ଆଇସିସି ରିପୋର୍ଟରେ ସତ ସାମ୍ନାକୁ ଆସିବା ପରେ ସତ ମାନିଲେ କମିଟି ସଦସ୍ୟ ମିନତୀ ସେଠୀ। କହିଲେ, ଲିଖିତ ରିପୋର୍ଟ ବ୍ୟତୀତ ମୌଖିକ ଭାବରେ ସମୀର ସାହୁଙ୍କୁ ବଦଳି ବାବଦରେ କହିଥିଲୁ। ସମ୍ବେଦନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୀର ସାହୁଙ୍କୁ ଅନ୍ୟତ୍ର ବଦଳି କରିନିଅ ବା ଛୁଟିରେ ଚାଲିଯାଅ ବୋଲି ମୌଖିକରେ କହିଥିବା କହିଛନ୍ତି ମିନତୀ ସେଠୀ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆଇସିସି ରିପୋର୍ଟରେ ସମୀର ସାହୁଙ୍କୁ କ୍ଲିନ୍ଚିଟ୍ ଦିଆଯାଇଥିବାର ସ୍ପଷ୍ଟ ହୋଇଛି। ରିପୋର୍ଟ ସାମ୍ନାକୁ ଆସିବା ପରେ କିଛି ଏଇଭଳି ପ୍ରତିକ୍ରିୟା ରଖିଛନ୍ତି କମିଟି ସଦସ୍ୟା ମିନତୀ ସେଠୀ। ସେପଟେ ଆଜି ପଞ୍ଚମ ଦିନରେ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। କଲେଜରେ ପହଞ୍ଚି ପୁଣି ଥରେ ଆରମ୍ଭ କରିଛି ତନାଘନା କ୍ରାଇମବ୍ରାଞ୍ଚ। ଆଇସିସି ରିପୋର୍ଟରେ ସତ ସାମ୍ନାକୁ ଆସିବା ପରେ ସତ ମାନିଲେ କମିଟି ସଦସ୍ୟ ମିନତୀ ସେଠୀ। କହିଲେ, ଲିଖିତ ରିପୋର୍ଟ ବ୍ୟତୀତ ମୌଖିକ ଭାବରେ ସମୀର ସାହୁଙ୍କୁ ବଦଳି ବାବଦରେ କହିଥିଲୁ। ସମ୍ବେଦନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୀର ସାହୁଙ୍କୁ ଅନ୍ୟତ୍ର ବଦଳି କରିନିଅ ବା ଛୁଟିରେ ଚାଲିଯାଅ ବୋଲି ମୌଖିକରେ କହିଥିବା କହିଛନ୍ତି ମିନତୀ ସେଠୀ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆଇସିସି ରିପୋର୍ଟରେ ସମୀର ସାହୁଙ୍କୁ କ୍ଲିନ୍ଚିଟ୍ ଦିଆଯାଇଥିବାର ସ୍ପଷ୍ଟ ହୋଇଛି। ରିପୋର୍ଟ ସାମ୍ନାକୁ ଆସିବା ପରେ କିଛି ଏଇଭଳି ପ୍ରତିକ୍ରିୟା ରଖିଛନ୍ତି କମିଟି ସଦସ୍ୟା ମିନତୀ ସେଠୀ। ସେପଟେ ଆଜି ପଞ୍ଚମ ଦିନରେ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। କଲେଜରେ ପହଞ୍ଚି ପୁଣି ଥରେ ଆରମ୍ଭ କରିଛି ତନାଘନା କ୍ରାଇମବ୍ରାଞ୍ଚ।